Friends, good morning. ଆଉ ଆଜି ହେଉଛି ତ ଏବେ ସକାଳୁ ସକାଳୁ ଆମେ ବାହାରିଲୁ ଗାଁକୁ ଯିବା ପାଇଁ। ଟାଇମ୍ ହେଇଗଲାଣି 6ଟା। ଆମ ଝିଅ ଦେଖ କାନ୍ଦୁଛି କେମିତି। କାହିଁକି କାହିଁକି ହେଉଛୁ? ହେ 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 ହେ। ଆମ ଲଗେଜ ସବୁ ଥୁଆ ହେଇଛି। ବସ୍ ଆସିଲେ ଯିବୁ। ବସ୍କୁ ୱେଟ୍ କରୁଛୁ ଏଠି। ଆଉ ବସ୍ ଆସିଲେ ଆମେ ଯିବୁ। ଥଣ୍ଡା ଜୋର ହେଉଛି। ଇଏ ଆମକୁ ଛାଡ଼ିକି ଯାଇଛନ୍ତି ଘରକୁ ରଖିବା ପାଇଁ। ଓ ପୁରା ରେଡ଼ି ଯିବା ପାଇଁ ଆମେ। ଓଲୋ ଓଲୋ, ଛିଡ଼ା ହଉନୁ। କେତେ ବସ୍। କି କ'ଣ ହେଲା? ଟାଟା କରିଦେ, ଟାଟା ଟା। ଆଉ ସିଟି ବସ୍ ଗଲା, ଗୋଟେ ଆସିବ ସେଠି, ଗୋଟେ ସିଟି ବସ୍। କୋଉଠି ବ। ଠିକ୍ ଅଛି, ଆମେ ଯାଇକି ଘରେ ପହଞ୍ଚୁ, ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବ ବ ବ ବ ଏଇଠି ବସ୍ ଏଇଠି।
ମାଟି ଚା। କଫି ଆଣିଥିଲ?
ଚା ଗୁଡ଼ା କ'ଣ ନକଲି।
ଗାଡ଼ି କେତେଟାରେ ଆସିବ?
ଚାଲା, 5 ମିନିଟ୍ ଲାଗିବ ଲାଗିବ।
କଫି ନାଁଟା ଟୋଟାଲି ପାଣିଆ ଲାଗୁଛି।
ଏ ସେ ଯେଉଁ ମେସିନ୍ ଆମ ଅଫିସରେ ଯେଉଁ ସେଇ
ମେସିନ୍ ଚା ହେଲେ ବି ମାଲ ଟିକେ ଭଲ।
ମାତା, ଟ୍ରେନ୍ ଆସିଗଲା, ଉଠ।
ସୋ ଏବେ ଟାଇମ୍ ହେଇଗଲାଣି ଦିନ 12:30, ଆଉ ମୁଁ ଅଲରେଡ଼ି ଘରେ ପୁରା ପହଞ୍ଚି ସାରିଲିଣି। ପହଞ୍ଚିକି ଶାଢ଼ୀ ବି ଚେଞ୍ଜ କରିଦେଲିଣି। ଆଉ ଏବେ ବୋଉ ରୋଷେଇ କରୁଛନ୍ତି, ତ ରୋଷେଇ ଅଧା ହେଇଛି, ମୁଁ ଯାଉଛି ରୋଷେଇ କରିବି, ମାନେ ତାଙ୍କୁ ହେଲ୍ପ କରିଦେବି। ତାପରେ ଆପଣଙ୍କ ସହିତ ଆଫ୍ଟରନୁନ୍ରେ କଥା ହେଉଛି। ଟାଟା।
ଫାଇନାଲି ଏବେ ଖିଆପିଆ ସରିଗଲା ଆଉ ଆମେ ପଳେଇ ଆସିଲୁ ଏବେ ଶୋଇବା ପାଇଁ ମା ଝିଅ। ଆଉ ଆଜି ଲଞ୍ଚରେ ମାଛ ହେଇଥିଲା, ତ ମୁଁ ଦେଖିପାରିଲିନି। ଆଜି ଟିକେ ଧାନ ଫାନ କାମ ହେଉଛି, ତ ସେଇଥିପାଇଁ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏମିତି ତ ଠିକ୍ ଅଛି। ଆଉ ଆମର ଅଫିସ୍ ଛୁଟି ହେଇଗଲା ୟାଙ୍କର, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସମସ୍ତେ ଓମିକ୍ରନ୍ ପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଝିଅକୁ ପୁରା ପ୍ରବଳ ନିଦ ଆସିଲାଣି, ସେ ଶୋଇବ, ଖାଲି କାନ୍ଦୁଛି। ତ ମୁଁ ଏବେ ଯାଉଛି ଶୋଇବି। ଟାଟା।